ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ପିଲାଙ୍କ ଲାଗି ଉପଲବ୍ଧ ହୋଇପାରେ ସଞ୍ଜୀବନୀ। 5ରୁ 11 ବର୍ଷ ବୟସ୍କ ପିଲାଙ୍କ ଲାଗି ଟିକାର ସମସ୍ତ ତଥ୍ୟ ଦାଖଲ କରିଛି ଫାଇଜର। ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ବା ଏଫ୍ଡିଏ ନିକଟରେ ଫାଇଜର ଓ ବାୟୋଏନଟେକ୍ ପକ୍ଷରୁ ଟିକାର ଟ୍ରାଏଲ୍ ସଂକ୍ରାନ୍ତ ତଥ୍ୟ ଦାଖଲ କରାଯାଇଛି। ଏ ଟିକାର ଟ୍ରାଏଲ୍ ସଫଳ ହୋଇଛି ଏବଂ ଏହାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଦେବାକୁ କମ୍ପାନୀ ପକ୍ଷରୁ ଏଫ୍ଡିଏକୁ ଅନୁରୋଧ କରାଯାଇଛି। ଯଦି ଏଫ୍ଡିଏ ଏହି ଅନୁରୋଧକୁ ଗ୍ରହଣ କରେ, ତେବେ ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଶିଶୁଙ୍କ ଲାଗି ଫାଇଜର ଟିକା ଉପଲବ୍ଧ ହୋଇପାରିବ। ଚଳିତ ସେପ୍ଟେମ୍ବରରେ ଆମେରିକାରେ ପିଲାଙ୍କ କ୍ଷେତ୍ରରେ କୋଭିଡ ସଂକ୍ରମଣ ଶୀର୍ଷକୁ ଯାଇଥିବାରୁ ଏହାର ମୁକାବିଲା ଲାଗି ଟିକାର ଜରୁରୀ ଆବଶ୍ୟକତା ଉପଲବ୍ଧି କରାଯାଇଛି। ଫାଇଜର ବାୟୋଏନଟେକକୁ 16 ବର୍ଷରୁ ଅଧିକ ବୟସର ଲୋକଙ୍କ ଲାଗି ପୂର୍ଣ୍ଣ ମଞ୍ଜୁରୀ ମିଳିଛି। ପିଲାଙ୍କ କ୍ଷେତ୍ରରେ କୋଭିଡ ଯୋଗୁଁ ସ୍କୁଲ ଖୋଲିବାରେ ସମସ୍ୟା ହେଉଛି। ଯଦି ଏହି ଟିକାକୁ ପୂର୍ଣ୍ଣ ଅନୁମତି ମିଳେ, ତେବେ ଅକ୍ଟୋବର ପରେ ସ୍କୁଲ ଖୋଲିବା ଆଶା ରହିଛି। ଏହି ଟିକାର ଦୁଇଟି ଡୋଜ୍ ନେଇଥିବା 16ରୁ 25 ବର୍ଷ ବୟସ୍କଙ୍କ କ୍ଷେତ୍ରରେ ଯଥେଷ୍ଟ ସଫଳତା ପରିଲକ୍ଷିତ ହୋଇଥିଲା। ଫାଇଜର ବାୟୋଏନଟେକ୍ ପକ୍ଷରୁ ମଧ୍ୟ 6 ମାସରୁ 2 ବର୍ଷ ଏବଂ 2ରୁ 5 ବର୍ଷ ବୟସ୍କ ପିଲାଙ୍କ କ୍ଷେତ୍ରରେ ପରୀକ୍ଷଣ କରାଯାଉଛି। ଚଳିତ ବର୍ଷ ଶେଷ ଆଡ଼କୁ ଏ କ୍ଷେତ୍ରରେ ସଫଳତା ମିଳିପାରେ ବୋଲି କମ୍ପାନୀ କହିଛି।